କି ପାଠ ପଢିଛନ୍ତି ତାର କିଛି ଜାଣି ଚୁଲି ଫୁଲି ମାନେ କାମ।
ମମି ଭିଡ଼ିଓ ଦେଖି।
ପିଠା ତ କରା ଶିଖିନାହାନ୍ତି। ଚୁଲି କରା, ଚୁଲି ମୁଁ କରିଦେଇନି, ଭାଙ୍ଗିକି ସତ୍ୟାନାଶ।
ଲୋକ ଦେଖିନେ କହିବେ ଶାଶୁ କଚି।
କଥା କରିବିନି ନା ଭୁଲ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଆଜି ହେଉଛି ଆମର କାଳୀ ପୂଜା। ହ୍ୟାପି ଦିୱାଲି ସମସ୍ତଙ୍କୁ। ତ ଆଜି ଯେହେତୁ କାଳୀ ପୂଜା ଅଛି, ଆଜି ସବୁ ପ୍ରକାର କାମରେ ଆଜି ପୁରା ବ୍ୟସ୍ତ, କାହିଁକିନା ପିଠା ପଣା, ପୂଜା, ରଙ୍ଗୋଲି, ବାଣ ଫୁଟା, ତ ସବୁ କିଛି ଆଜି ବ୍ଲଗ୍ରେ ଅଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ଦିନସାରା ହେଉଛି। ତ ଯାହା ବି କାମ ଥାଉ, କିନ୍ତୁ ଆଗେ ପେଟେ ପଖାଳ ଖାଇସାରିବା ଦୁଇ ଜଣ ସାରା, ତାପରେ
ବିନା ପିଆଜରେ ହେଇଛି। ମୋର କଷିକି ଲଙ୍କା ଦଳା ହେଇଛି, ତାର ଜମା ଲଙ୍କା ଦଳା ହେଇନାହିଁ। ସେ ଟିକେ ବି ଠୁପେ ବି ଲଙ୍କା ଖାଇବନି ସ୍ମିତା, ଟିକେ ବି ଲଙ୍କା ଖାଇବନି। ମୁଁ ପୁରା କଷିକି ଲଙ୍କା ଦଳିଛି ମୋର।
ୱାଓ, ଆଚାର! ଏଇଟା ହେଲା ଲେମ୍ବୁକୁ ପୁରା ଜେଲି ଟାଇପ୍ର ଆଚାର କରାହେଇଛି ଏଇ ଆଚାରଟା। ଖା ଖା। ଏଇଠି ମମି, ସ୍ମିତା, ମୁଁ ତିନି ଜଣ ମିଶିକି ଏଠି ଆମେ ଗଇଁଠା ଗୋଳି ପିଠା କରିବା ବୋଲି ଏଠି ଆମର ଖଳି ଧରୁଛେ।
ଏଇଗୁଡ଼ା ପକେଇବ, ଏଇଗୁଡ଼ା ସବୁ।
ହଁ।
ଯୋଉ
ଏଟା ଧରିବ ନା, ଦେଉଳ ହେଇଗଲା। ସେ ଜରି ଯାଉ, ତାପରେ ପକେଇବା, ବୁଝିଲୁ ନା?
ହଉନି।
ନା।
ଆଉ
ପୁରା ଦେଉଳ।
ଗଞ୍ଜ ଗୋଟେ ଖୋଲିଥିଲେ ହେଇଥାନ୍ତା।
ନାଇଁ, ଶାଗଟା ଜରିଯିବ ଯେ, ଜରିଗଲେ ଟିକେ ପକେଇଦବା। ଆଉ ଏଇ ଗଳି ପଡ଼ିଲା।
ମମି, ଗୋଡ଼ ଭାଜି
ହୁଁ, ଯା।
ମସଲା ଫସଲା ବି ସବୁ।
ହୁଁ।
ମସଲା ସବୁ ଫିଙ୍ଗିଦେବି।
ଏଟା ଜରିଗଲେ ଯାଇକି ପରିବା ପକେଇବା।
ଏଠି ଦେଖନ୍ତୁ, ଆମର ପୁଇ ଶାଗ, ଆଳୁ, ବୋଇତାଳୁ, ଜହ୍ନି ସବୁ ପରିବା ପକେଇ ଗୋଟେ ଘାଣ୍ଟ ହେବ। ଆଉ ଏଠି ଛତୁ ଆଳୁ ଝୋଳ ହେବ। ତ ତାପରେ ଆଉ ଆମର ବାଦାମ ଆଉ ନଡ଼ିଆ ମିଶିକି ଗୋଟେ ତାକୁ ଚଟଣି କରାହେବ। ତ ଦ୍ୱିପହର ପାଇଁ ଆଜି ଏତିକ ରୋଷେଇ ହେଇସାରିଲା ପରେ, ଖିଆଖୁଇ ସରିଲା ପରେ, ତାପରେ ପିଠା ପାଇଁ ଆମର ସମସ୍ତେ ଲାଗି ପଡ଼ିବୁ ଆଜି।
ଏ ହେଇଗଲାଣି, ଟିକେ ହେଲେ ନା ହେଇଯିବ। ତ ଘାଣ୍ଟ, ତାପରେ ମୁଁ ଘାଣ୍ଟିନି।
ଟିକେ ଉଠି ଯାଉନାହାନ୍ତି।
ଆଉ ଟିକେ ଦେମି କି ମମି ଜାଳ? ଆଉ ଟିକେ ଜାଳ ଦେମି?
ଜାଳ ଦେ। ଚୁଲି ଭାଙ୍ଗିଛ ସଞ୍ଜୁ, ବଳ ଲଗା, କିନ୍ତୁ ବଳ ଲଗା, କିନ୍ତୁ ଚୁଲି ଭାଙ୍ଗିନି, ପିଠା ହେଇନାହିଁ।
ଏଟା ମେନ୍ କଥା ଶୁଖି ନାହିଁ, ଫାଟି ହଉଛି, ସେଇଥିପାଇଁ ଏଇଟା ଲିଭି ଭାଙ୍ଗିଗଲା। ଏଟା ହେଲେ ସିନା।
ଡେକ୍ଚିରେ ବସେଇବି କେରକ?
ମୁଁ କିସ କରିବି ସେଠି? ଆଉ ଗ୍ୟାସରେ ବସେଇବା।
ଗ୍ୟାସରେ ହବନି ସେ ଯାହା।
ନା, ଲୋକ ଶୁଣିଲେ ଯେ କହିବେ କି ତା ଶାଶୁ ଏମିତି କହୁଛି ନା ସେମିତି।
ଖରାପ ଚୁଲି ଭାଙ୍ଗି ସାରିଲେ।
ଚୁଲିରେ ଯିବ।
ଚୁଲି ଭାଙ୍ଗିଛ ଆଉ କହିଦେବି, ଚୁଲି ଭାଙ୍ଗିଛ ନା କି ପାଠ ପଢିଛନ୍ତି ତାର କିଛି ଜାଣି ଚୁଲି ଫୁଲି ମାନେ କାମ।
ମମି ଭିଡ଼ିଓ ଦେଖି କହିଲେ।
ଚୁଲି କରା, ଚୁଲି ମୁଁ କରିଦେଇନି, ଭାଙ୍ଗିକି ସତ୍ୟାନାଶ।
ଲୋକ ଦେଖିନେ କହିବେ।
କଜା କରିବେନି ନା, ଭୁଲ କରିବେ, କଜା କରିବେନି।
ନା, ଆମ ମମି ଖୁସିରେ ଗାଳି ଦଉଛନ୍ତି, ଯିଏ ଯାହା କହିନେ କହୁ।
ପିଠାଟା ଖଳି କରିଦେଲେ ଆମର ବର୍ଷ କୋଟି।
ଏଟା କଲା କିଏ? ବଡ ବୋଉଟା କଲା। ଏଟା କଲା କିଏ?
ଏକଲା କ୍ରେଡିଟ ନେଇଯାଉଛନ୍ତି।
ନା, ଫାଷ୍ଟ ହେଲା ସାନ ବୋଉ କରିଛି, କିନ୍ତୁ ଯେତେବେଳେ ମେନ୍ ପଏଣ୍ଟରେ ହେଲା ବଡ ବୋଉ କରିଛି।
ଆଜି କିସ କରିବୁ? ପିଠା କରିବୁ, ସେଠି ଗ୍ୟାସରେ ହବନି, ଭାଙ୍ଗିଯିବ ପିଠା।
ଏଇଟା ହେଇନି ନା, ନୂଆ ଚୁଲିଟା ସେ ଫାଟି ଯାଇଛି ନା।
ପାଣି ମାଣି ପଡିଗଲେ ଦବିଯିବ କି ମାନେ?
କିନ୍ତୁ ଖଳିଟା ଆଜି ବଢିଆ ହେଇନି ନା? ଖଳିଟା ବଢିଆ ହେଇଛି। ମମି, ଆମ ନା ଟିକେ ପ୍ରଶଂସା କରୁନାହାନ୍ତି ତ, ଆମେ ଏତେ ବଢିଆ ଖଳି କଲେ।
ଯଦି ଆସିବେ ଦି ଭାଇ।
ମମି ଲୋ, ଆମକୁ ଟିକେ ପ୍ରଶଂସା କାହିଁ କଲେନି ତ, ଆମେ ଏତେ ବଢିଆ ଖଳି କଲେ?
ଚୁଲିରେ ଯାହା କଲେ ଉପୁଡ଼ି ପକେଇଲେ।
ଦେଖନ୍ତୁ କେତେ ସୁନ୍ଦର ନରମ ନରମ ହେଇଛି, ଦେଖନ୍ତୁ ପୁରା ରସଗୋଲା ଭଳିଆ ହେଇଛି।
ସେଠି ହାତ ଧୋଇକି ଇଟା ଗୋଟେ ଦେ, ପିଠାଟା କରିବୁ କେରକ?
ତ କହୁଛନ୍ତି।
ତତଲା ଫୁଟିବାଟା।
ତାହେଲେ ଆଉ ଥରେ ଆକୁ ନିପିକି କରତେ ପଡିବ ତ?
ପିଠା ହବନି, ସେ ଇଟା ଗୋଟେ ଦେ ଦେଖିଆ, ସେ ଇଟା ଗୋଟେ ଛୋଟିଆ ଇଟା ଗୋଟେ ଦେ।
ହଁ, ଏଇ ଜାଗାରେ ଇଟା ଦେଇଦେବା ସେଇଠି।
ଏପଟରେ ଅଛି, ଏଇପଟରେ ଖାଲି।
ଏଇପଟେ ଦେଇଦେଇକି ବସେଇଦେବା ସେଠି। ଖାଲି ହାଣ୍ଡିଟା ତ ବସିବ ଆଉ ନାଇଁ ସ?
ପିଠା ରହିବ।
ଓହୋ।
ଅଛି ଆଲବମ ଗୀତଟା ନା ପୁରୁଣା ଗୀତଟା? ହଁ, ସରି ସରି।
ତ ଅଗଣାରେ ମୁଁ
ଓ, ସେଇଟା ମତେ ବୋହୁ କରି ନେଇଯା ଯେ ଫିଲ୍ମଟାରେ ନା?
ମନେ ପକାଇ ତୋ ଘରକୁ ଯିବି। କେବେ ନବୁ, କେବେ ନବୁ କହି ଯା, ମତେ ବୋହୁ କରି ନେଇଯା।
ସେଇଟା ଐଶ୍ୱର୍ଯ୍ୟା ବୋଲି ଗୋଟେ ଝିଅଟା ଥିଲା ନା?
କିଏ ଚିହ୍ନିଛି? ମୁଁ ଛଡ଼ା କାହିଁ ଚିହ୍ନି। ହଁ, ମୁଁ କରୁଛୁ।
ଆମର ପିଠା କରା ଚାଲିଛି, ଗଇଁଠା ଗୋଳି ପିଠା। ଆମେ ସେମିତି ଖଳି ଧରିଛେ, ପୁରା ରସଗୋଲା ଭଳିଆ, ରସମଲେଇ ଭଳିଆ ହବନି ନା? ଆଉ
ତ ଏଇଠି ଆମର ଗଇଁଠା ଗୁଳି ପିଠା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଜି ପିଠା। ତ ଏବେଠାରୁ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଯିବ। ମାନେ ଏବେ ସବୁ ଚାରିଆଡ଼େ ଦୀପ ଲଗେଇବୁ, ଆଉ ରଙ୍ଗୋଲି କରାଯିବ, ପୟା ଶ୍ରାଦ୍ଧ ଦିଆଯିବ, ଆଉ ବାଣ ଫୁଟେଇବୁ, ପିଠା ଭୋଗ ସବୁ ଖାଇବୁ। କେତେ ପ୍ରକାର କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଆଗକୁ ଦେଖିବା, ଚାଲନ୍ତୁ।
When star falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. Star falls into the sky, the summer was alive, going to the end of time. I can see the deadlight, eyes were perfect. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just perfect story.
ତ ଏବେ ଆମର ପୟା ଶ୍ରାଦ୍ଧ ଦିଆଯିବ। ଡାଡି ଏବେ ସଜ କରୁଛନ୍ତି ସବୁ, ଆଉ ଏବେ ପୟା ଶ୍ରାଦ୍ଧ ପାଇଁ ପୂଜା କରୁଛନ୍ତି। ଆମ ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଦିଆଯାଇଛି, ବହୁତ ବଢ଼ିଆ ରକ ସଜେଇଛନ୍ତି ତା ବାବା ଚୁନି ଲାଇଟ୍ରେ। ତ ଏଇଠି ଭୋଗ କରାହେଉଛି। ଭୋଗ କଲେ ଏଇଠି ଭୋଗ ଲାଗିବ, ପିଠା ଭୋଗ ଲାଗିବ, ଏଇ ଫଳମୂଳ ଭୋଗ ଲାଗିବ। ତ ଏବେ ସମସ୍ତେ ପୟା କାଠି ନେଇକି ଆସୁଛନ୍ତି, ପୟା ଡାକୁଛନ୍ତି।
ଏ ଡାକୁନ ଜୋର ଜୋର ପାଟିର, ଜୋର ଜୋର ପାଟିର ଡାକ। ମମି, ପାଟିରୁ ଧୂଆଁ ବାହାର କରିବ। ଏଇ ନିଆଁ ଦେଖିକି, ଏଇ ଦେଖି ଦେଖ ହଉନି ତମର। ଏଇ ଧୂଆଁ ବାହାର କର।
ପ୍ରଫେସନାଲ ବିଡ଼ି ଟଣାଣି।
ତ ଏବେ ସ୍ମିତା ଆଉ ମୁଁ ବସିକି ଭୋଗ ଆଉ ପିଠା ଖାଉଛୁ। ତ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ ବସିକି ଏଇଠି। ତ ପିଠାଟା ଆଜି ଏତେ ସୁନ୍ଦର ଲାଗୁଛି ଯେ ବହୁତ ବଢ଼ିଆ ଲାଗୁଛି ପିଠାଟା। ଭୋଗ ଖାଇସାରିଲେ ଆମେ ଯିବୁ ବାଣ ଫଟେଇବା ପାଇଁ।
ମମି, ମମି, ପିଠାଟା କେମିତି ଲାଗୁଛ? ବଢ଼ିଆ ଲାଗୁଛି।
ଖାଇଲେ ଟିକେ।
କାହିଁକି?
ବଢ଼ିଆ ନାଚୁ ମାନେ ମୁଁ। ଆମେ ସମସ୍ତେ ପିଠା ଏକା ଖାଇସାରିଲା ପରେ ଆମେ ସମସ୍ତେ ଛାତ ଉପରକୁ ଚାଲି ଆସିଛୁ। ଆମେ ଛାତ ଉପରେ ସମସ୍ତେ ବାଣ ଫୁଟେଇବୁ। ତ ସ୍ମିତା, ମୁଁ, ତା ବାବା, ପରି ମାମା, ଆମ କାହ୍ନା, ମମି, ଡାଡି ସମସ୍ତେ ଆମେ ଛାତ ଉପରେ ଅଛୁ। ଏବେ ବାଣ ଫୁଟେଇବା।
ନିଆଁ ଲିଭିଗଲା ପରେ ବସିବ।
ଗଲା ଗଲା ଗଲା, ଏଇଟା ଯିବ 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 ଯିବ, ହେଇଗଲା। ଗଲା ଗଲା ଗଲା।
ହଁ, ଏଇ ଯାଉଛି।
ୱାଓ। ୱାଓ, ଏଇଟା ଛିଟକିକି ଆସୁଛି।
ହୁଁ, ଆଉ ଟିକେ ଲଗା। ହଁ।
Happy Diwali all of you. ତ ସମସ୍ତେ ବାଣ ଫୁଟାନ୍ତୁ, ସତର୍କତାର ସହିତ ଦୀପାବଳି ଏନ୍ଜୟ କରନ୍ତୁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।